ୱାରିସ୍ ପଞ୍ଜାବ ଦେ ସଂଗଠନର ମୁଖ୍ୟ ତଥା ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ଏବେ ବି ଫେରାର। ଧରିବାକୁ ପଞ୍ଜାବ ପୋଲିସର ତନାଘନା। ଆମେରିକା ସ୍ଥିତ ଭାରତୀୟ ବାଣିଜ୍ୟ ଦୂତାବାସରେ ଖଲିସ୍ତାନୀ ସମର୍ଥକଙ୍କ ଉପଦ୍ରବ। ଦିଲ୍ଲୀ ଗସ୍ତରେ ଜାପାନର ପିଏମ୍ ଫୁମିଓ କିଶିଦା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଭାରତରେ ଭିତ୍ତିଭୂମି ବିକାଶ ସହିତ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ। ଏସିଆ ମହାଦେଶରେ ଚୀନର ଶକ୍ତି ହ୍ରାସ ଲାଗି ମଧ୍ୟ ଆହ୍ୱାନ। ଭୁବନେଶ୍ୱର କଳ୍ପନା ଛକ ପେଟ୍ରୋଲ ପମ୍ପରେ ଆତଙ୍କରାଜ। ତେଲ ପକାଇବାକୁ ଆସି ଖଣ୍ଡା ଧରି କର୍ମଚାରୀଙ୍କୁ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କାବୁ କରି ପୋଲିସର ଜିମା ଦେଲେ କର୍ମଚାରୀ। ସିସିଟିଭିରେ କଏଦ ପୁରା ଦୃଶ୍ୟ। ନବ ଦାସ ହତ୍ୟା ମାମଲାରେ ଛାତ୍ର କଂଗ୍ରେସର ହଙ୍ଗାମା। ବିଧାୟକ ସୁଶାନ୍ତ ସିଂଙ୍କୁ ତଦନ୍ତଭୁକ୍ତ ଦାବିରେ ପୋଲିସ ସହିତ ମୁହାଁମୁହିଁ। ବିଜେପି ମଧ୍ୟ ସୁଶାନ୍ତଙ୍କ ଆଡ଼କୁ ଉଠାଇଲା ଅଙ୍ଗୁଳି। ହତ୍ୟାକାରୀ ଗୋପାଳ ସମ୍ପର୍କରେ ଗୃହରେ ଆସିଥିବା ଉତ୍ତରକୁ ନେଇ ଚର୍ଚ୍ଚା। ମାଟ୍ରିକ ପରୀକ୍ଷାର ଶେଷ ଦିନ ଯାଏଁ ମଧ୍ୟ ସରିଲାନି ବିବାଦ। ପ୍ରଶ୍ନପତ୍ର ଲିକ୍ ଏବଂ ବିଭ୍ରାଟ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ପିଲାଙ୍କ ଭବିଷ୍ୟତ ଉପରେ ରାଜନୀତି ନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ। 3ରୁ ଖାତା ମୂଲ୍ୟାୟନ। କେତେ କୋପ ଦେଖାଇଛି ପଶ୍ଚିମା ଝଡ଼। ଦକ୍ଷିଣରୁ ଉତ୍ତର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିବାରେ ଲାଗିଛି ଉଜୁଡ଼ା କ୍ଷେତର ପୁଳା ପୁଳା ଚିତ୍ର। ଏଣେ ରାଜଧାନୀ ସମେତ ଅନେକ ସ୍ଥାନରେ ଆଜି ଅପରାହ୍ନରେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଏବଂ ବିଲାହୁଡ଼ରୁ ବଡ଼ ରେଷ୍ଟୁରାଣ୍ଟ, ଭଳିକି ଭଳି ସୁଆଦିଆ ଆଇଟମ୍ ସହିତ ମହମହ ବାସିଲା ଓଡ଼ିଆ ଘରର ପ୍ରିୟ ଖାଦ୍ୟ। ଓଡ଼ିଶା ସଂସ୍କୃତିର ଝଲକ କହି ପଖାଳ ଦିବସରେ ଜନତାଙ୍କୁ ନେତା ଦେଲେ ଶୁଭେଚ୍ଛା। ଦେହ ପାଇଁ ହିତକର କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।